ଏପଟେ ଜାମ୍ମୁ କାଶ୍ମୀର ନେଇ ଭାରତ ନେଇଥିବା ନିଷ୍ପତ୍ତି ଉପରେ ପାକିସ୍ତାନ ବୈଦେଶିକ ବ୍ୟାପାର ବିଭାଗର କାର୍ଯ୍ୟାଳୟ ପକ୍ଷରୁ ପ୍ରତିକ୍ରିୟା ଆସିଛି। ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ବିବାଦୀୟ ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଏକପାଖିଆ ଭାବରେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଭାରତର ଏ ନିଷ୍ପତ୍ତି କେବେ ବି ଗ୍ରହଣୀୟ ନୁହେଁ ଏବଂ ଏ ଦିଗରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ଅଭିଯୋଗ କରିଛନ୍ତି ଯେ ଧାରା 35A ଉଚ୍ଛେଦ ଭାରତର ପ୍ରକୃତ ଗଣତାନ୍ତ୍ରିକ ଚେହେରାକୁ ସାମ୍ନାକୁ ଆଣିଛି। ଏଭଳି ନିଷ୍ପତ୍ତି ଜାମ୍ମୁ କାଶ୍ମୀର ସମସ୍ୟାକୁ ପୁଣି ଥରେ ଉଜ୍ଜୀବିତ କରିଦେଇଛି ବୋଲି ଶାହ ମେହମୁଦ କୁରେସି କହିଛନ୍ତି। ଭାରତର ଏ ନିଷ୍ପତ୍ତିକୁ ଜାମ୍ମୁ କାଶ୍ମୀର ନେତା ବି ଗ୍ରହଣ କରୁନାହାନ୍ତି ବୋଲି କହିଛି ପାକିସ୍ତାନ।